ବଢ଼ି ଚାଲିଛି ଆବାସ କଳି। ଗୋଟିଏ ପଟେ ଆବାସ ଯୋଜନାରେ 9 ଲକ୍ଷରୁ ଅଧିକ ଲୋକଙ୍କର ତାଲିକା ପ୍ରକାଶ ପାଇଛି, ଅନ୍ୟପଟେ ଘର ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ତାଲିକାରେ ନାଁ ନଥିବା ଅଭିଯୋଗକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ। ଏସବୁ ଭିତରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, ପ୍ରାୟ 2 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ନାଁ ସରକାର ଚଞ୍ଚକତା କରି କାଟି ଦେଇଛନ୍ତି। ଅଯୋଗ୍ୟ ଲୋକଙ୍କର ଗାଁରେ ପ୍ରତିପତ୍ତି ରହିଛି, ତାଙ୍କ ନାଁରେ ସାଧାରଣ ଲୋକ ଅଭିଯୋଗ କରିବା ପାଇଁ ଡରୁଛନ୍ତି। ଅଯୋଗ୍ୟ ଲୋକଙ୍କୁ ବାହାର କରିବାର ଦାୟିତ୍ୱ ସରକାରଙ୍କର, ଲୋକଙ୍କର ନୁହେଁ। ତେଣୁ ସରକାର ନିଜେ ଦାୟିତ୍ୱ ନିଅନ୍ତୁ। ତାଲିକାରେ ଅନିୟମିତତା ନେଇ ଆଜି 314 ବ୍ଲକରେ ଘେରାଉ କରିବ ବିଜେପି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦଳ ଦାବିପତ୍ର ଦେବ। ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘେରାଉ କରାଯିବ ବୋଲି କହିଛି ବିଜେପି। ସେପଟେ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଉପଯୁକ୍ତ ଭାବରେ ତାଲିକା ଚୟନ କରାଯାଉଛି। ଯେଉଁ ଅଭିଯୋଗ ଆସୁଛି ବୃଥା ଓ ଭୁଲ କଥା। ଯେଉଁମାନେ ଅଭିଯୋଗ କରୁଛନ୍ତି ପ୍ରମାଣ ଦିଅନ୍ତୁ।
କେବେ ବି କୌଣସି ପରିସ୍ଥିତିରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏଟା ନ ଦିଆଯାଉ, ଯେଉଁ ଯୋଗ୍ୟ ଅଛନ୍ତି ସେମାନେ ପାଆନ୍ତୁ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ଆମେମାନେ ସମସ୍ତେ ୟା ଉପରେ ନଜର ରଖିଛୁ, ଗାଁ ଗାଁରେ ନଜର ରଖିଛୁ।
ଏଇ ଯେଉଁ ତାଲିକା ବାହାରିଛି, ଯେଉଁ ତାଲିକାରେ କି ଦୁଇତାଲା ତିନିତାଲା ବିଲ୍ଡିଂ ଥିବା ଲୋକ, ଆଗରୁ ଘର ପାଇଥିବା ଲୋକ ଏଥର ପାଇଛି, ଏଥିପାଇଁ ଦାୟୀ କିଏ?
ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟ୍ରେ, ଯେ କେଉଁଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କେଉଁଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ ଲିଷ୍ଟ। ଆଉ କେବଳ ରାଜନୀତି ସେକରେ କଲେ ହେବନି, ଆଉ କେମିତି ତାର ସଲ୍ୟୁସନ୍ କରିହେବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ, କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରା ହେଉଛି, ଟ୍ରାକ୍ କରାହେଉଛି।